ରାଜ୍ୟସ୍ତରୀୟ ଏମ୍କେସିସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଚଣ୍ଡିଖୋଲକୁ ହରାଇ ଅନୁଗୁଳ ହେଲା ଚମ୍ପିଆନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଦଗଡ଼ା ଗ୍ରାମରେ ଆର୍ଜେ ଲଭର୍ସ କ୍ଲବ ଏବଂ ବିଜେଡି ଲଭର୍ସ ମିଳିତ ସହଯୋଗରେ ଚାଲିଥିଲା ରାଜ୍ୟସ୍ତରୀୟ ଏମ୍କେସିସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜ୍ୟସ୍ତରୀୟ ମା ଖଣ୍ଡୁରାଇ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଛି। ଅନୁଷ୍ଠାନର ସଭାପତିଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ଅନୁଗୁଳ ଏବଂ ଚଣ୍ଡିଖୋଲର ସୁଙ୍ଗୁଡ଼ା କ୍ରିକେଟ କ୍ଲବ ମଧ୍ୟରେ ମଙ୍ଗଳବାର ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳକୁ ଅମ୍ପାୟାର ପିଣ୍ଟୁ ନାଥ, ଜ୍ଞାନରଞ୍ଜନ ସ୍ୱାଇଁ, ଶିବଶକ୍ତି, ହରପ୍ରସାଦ ସେଠୀ ପରିଚାଳନା କରିଥିଲେ। ଧାରା ବିବରଣୀ ଭାଷ୍ୟକାରରେ ବୁବୁ ସିହ୍ନା, ରସିଦ ୱାଇ ଏବଂ ଶେଫାଳି ଭାଷ୍ୟକାର ଭାବେ ସହଯୋଗ କରିଥିଲେ। ପରେ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର ମୁଖ୍ୟ ଅତିଥି ଭାବେ ବକ୍ତବ୍ୟ ରଖିଥିଲେ। ବିଶେଷ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ଶିବାନୀ ଉଭୟ ଦଳର ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତି ଦେବରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ମଞ୍ଜରୀ ରାଉତ, ଘଟଗାଁ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ଯୁବ ସଂଗଠକ ସଞ୍ଜୟ କୁମାର ମିଶ୍ର, ମା ଟିପର ଆସୋସିଏସନର ସଭାପତି ଆଲୋକ ପାତ୍ର, ଉପଦେଷ୍ଟା ବିନୋଦ ବିହାରୀ ବେହେରା, ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ଆୟୋଜକ କମିଟି ସଦସ୍ୟ ପଙ୍କଜ କୁମାର ଚକ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଆର୍ଜେ ଲଭର୍ସ କ୍ଲବର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। Bureau report, OTN TV.
Football ସମ୍ଭାବନା, ଫୁଟବଲ ସୃଷ୍ଟି କରିବା, ଫୁଟବଲ ସମ୍ଭାବନାରେ ଚୟନ ଦେବା, ଏ ମାଟିକୁ ପୁଣି ଥରେ ଏ ତାଲିବାନ ଶାସନକୁ ମୁକ୍ତି କରିବା, ସମସ୍ତଙ୍କୁ ସଂକଳ୍ପ ନେବା। ଏ ଅଭିଯାନ ଶୁଭାରମ୍ଭ ହେଉ। ଆଗାମୀ ଦିନରେ ଏ ତାଲିବାନ ଶାସନକୁ ମୁକ୍ତ କରିବା। ଯୋଉଠି ବନ୍ଦେ ଉତ୍କଳ ଜନନୀ, ଜୟ।